ଆଜି ହେଉଛି ମୟୂରଭଞ୍ଜର ପ୍ରଜାବତ୍ସଳ ରାଜର୍ଷି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ 113ତମ ଶ୍ରାଦ୍ଧ ବାର୍ଷିକୀ। ଏଥିପାଇଁ ବାରିପଦା ସହରରେ ଥିବା ମହାରାଜାଙ୍କର ପ୍ରତିମୂର୍ତ୍ତିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହାରି ମଧ୍ୟରେ ମୟୂରଭଞ୍ଜ ସିଟିଜେନ୍ ଫୋରମ୍ ପକ୍ଷରୁ ମଧ୍ୟ ବାରିପଦା ସହରସ୍ଥିତ ବେଲଗଡ଼ିଆଠାରେ ଶୋଭା ପାଉଥିବା ରାଜପ୍ରସାଦରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୋଇଯାଇଛି। ମୟୂରଭଞ୍ଜ ସିଟିଜେନ୍ ଫୋରମର ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ, ପେଟ୍ରୋନ ମହାରାଜା ପ୍ରବୀଣ ଚାନ୍ଦ ଭଞ୍ଜଦେଓ ଓ ସଭାପତି ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓଙ୍କ ଉପସ୍ଥିତିରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ନିମନ୍ତ୍ରିତ ଅତିଥିମାନେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ନୀରବ ପ୍ରାର୍ଥନା କରିଥିଲେ ଏବଂ ଶ୍ରୀରାମଚନ୍ଦ୍ରଙ୍କ ବିଷୟରେ ବିଶେଷ ଭାବେ ଆଲୋକପାତ କରିଥିଲେ।
ଆଜି ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ 113th death anniversary ଥିଲା और ଏନାକ୍ସ ମୟୂରଭଞ୍ଜ ସିଟିଜନ୍ସ ଫୋରମକୁ ସାଇଡ଼୍ରେ ଆମେ ଗୋଟେ ସମସ୍ତଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍। ତ ଗୋଟେ ସଭା ଆୟୋଜିତ ହେଲା, ଯେଟାରେ ଆମର ଯେତେ ବି ଏକ୍ସ ଆର୍ମିକୁ ଲୋକମାନେ ଥିଲେ, ସେମାନଙ୍କୁ ଆମେ और ସମ୍ମାନିତ କଲେ। और ଆଜି ଯିଏ ବି ହଉ, ଆମର ରାଷ୍ଟ୍ର ଆମେ ସବୁ ଜେନେରାଲ ସିଭିଲ ଲୋକମାନେ ବି ଏତେ ଆରାମରେ ରହୁଛନ୍, କେନିକି ଏମାନେ ସବୁ ଜଗିକି ରହୁଛନ୍ और ଏମାନେ ସବୁ ରିଟାୟାର୍ଡ ଲୋକ ଅଛନ୍, ସେମାନଙ୍କୁ ବି ଦୁଃଖ କଷ୍ଟ ଆମକୁ ଟିକେ ବୁଝିବାର କଥା। और ଆଶା କରୁଛନ୍ କି ପ୍ରତ୍ୟେକ ବର୍ଷ ଗୋଟେ ମୟୂରଭଞ୍ଜ ସିଟିଜନ୍ସ ଫୋରମକୁ ଗୋଟେ କମିଟି ମିଟିଂଟା ହେବ, ଯେଟାରେ ଆମେ ଗୋଟେ ଗୋଟେ ଇସ୍ୟୁକୁ ନେଇକରି ଚେଷ୍ଟା କରିବା କି ତାକୁ ସଲ୍ଭ କେମିତି କରିବା, ନାଇଁ ତ ଆଟଲିଷ୍ଟ ଯେ ଡିପାର୍ଟମେଣ୍ଟ କନସର୍ନ ଅଛି, ତାର ଆଗରେ କେମିତି ଆମେ ପ୍ରୋଜେକ୍ଟ କରିପାରିବା କି ଏଇଟା ଏଇ ପର୍ଟିକୁଲାର ଲୋକମାନଙ୍କୁ ପ୍ରୋବ୍ଲେମ୍ସ ଅଛି, ସେଟା ତାପରେ କେମିତି ତାକୁ ସଲ୍ଭ କରିପାରିବା। और ଏଇଟା କରିକି और ଆମେ ଚାହୁଁଛନ୍ ଆଗେ ଏ ରକମ ପ୍ରୋଗ୍ରାମଟା ଗୋଟେ ସ୍କୁଲରେ ବି ଯେ ଆମେ କରିପାରିବା, ସେଟା ଭଲ ରହିବ।
ଦେଖନ୍ତୁ, ଆଜି ମହାରାଜା ଶ୍ରୀରାମଚନ୍ଦ୍ରଙ୍କ 113ତମ ଶ୍ରାଦ୍ଧ ଦିବସ ଆଉ ଆମେ ମୟୂରଭଞ୍ଜ ସିଟିଜେନ୍ ଫୋରମ୍ ତରଫରୁ ଆମେ ସବୁ ex army, ex defence forces ମାନଙ୍କୁ ଆମେ ଯେ ସମ୍ବର୍ଦ୍ଧନା ଦେଲୁ, ଏଇଟା ଗୋଟେ ବହୁତ ଟଚିଂ ଗୋଟେ ଇଏ, କେନେ ଡିଫେନ୍ସ ଲୋକମାନେ ଯେତେ ବି ଆମକୁ ପ୍ରୋଟେକ୍ଟ କରନ୍, ଆମେ ତା ପାଖରୁ ଆମେ ଆକ୍ଚୁଆଲି ପହଞ୍ଚି ପାରୁନୁ। This is the main reason, କେନେ ଲୋକମାନେ ବହୁତ କମ୍ ଜାଣିଛନ୍ କି ସେମାନେ କ'ଣ କ'ଣ କଷ୍ଟରେ ସେମାନେ ରହୁଛନ୍।
ବିଶେଷ କରି ଏହି କାର୍ଯ୍ୟକ୍ରମରେ ଦେଶମାତୃକା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘର ସଦସ୍ୟଙ୍କୁ ନିମନ୍ତ୍ରିତ କରାଯାଇଥିବା ବେଳେ 12 ଜଣ ବରିଷ୍ଠ ସୈନିକଙ୍କୁ ତାଙ୍କର ଉତ୍ତମ କାର୍ଯ୍ୟ ପାଇଁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ସିଟିଜେନ୍ ଫୋରମର ବରିଷ୍ଠ ସଦସ୍ୟ ବିଭୁଦତ୍ତ ଦାସ ପରିଚାଳନା କରିଥିବା ବେଳେ ସଂଗଠନର ଅନେକ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହି ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ।
113ତମ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ବାର୍ଷିକୀରେ ଆମକୁ ସିଟିଜେନ୍ ଫୋରମ୍ ଯେଉଁ ସମ୍ମାନ ଦେଲେ, ତା ପାଇଁ ଆମେ ଚିରଋଣୀ। ଏ ଉତ୍ସବ ଭାରି ଭଲ ଲାଗିଲା, ବଡ଼ ମାନେ ହୃଦୟସ୍ପର୍ଶୀ ଥିଲା। ଶ୍ରୀରାମଚନ୍ଦ୍ରଙ୍କର ଏତେ ଦାନ, ତାକୁ ଆଉ ଥରେ ରୋମନ୍ଥନ କଲାବେଳକୁ ମାନେ words can not express his contribution to Baripada. Baripada ସେତେବେଳେ ଯେମିତି ଥିଲା, କିଛି ବିଶେଷ କିଛି ଚେଞ୍ଜ ହେଇନି, ସେଇଭଳିଆ ଅଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।